ନମସ୍କାର ଦର୍ଶକ ବନ୍ଧୁ, ମମିସ୍ କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ନେଇକି ଆସିଛି ଗୋଟିଏ ଓଡ଼ିଶାର ଫେମସ୍ ଅଥେଣ୍ଟିକ୍ ରେସିପି, ଯାହାର ନାମ ହେଉଛି କାଞ୍ଜି। କାଞ୍ଜି ତ ସମସ୍ତଙ୍କୁ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଏହା ବହୁତ ଟେଷ୍ଟି ହୋଇଥାଏ ଆଉ ଦେହ ପାଇଁ ମଧ୍ୟ ବହୁତ ଉପକାରୀ। ଗରମ ଗରମ ଭାତ ସହିତ ଗରମ ଗରମ କାଞ୍ଜି ବହୁତ ବଢ଼ିଆ ଲାଗିଥାଏ। ଆଜି ମୁଁ କାଞ୍ଜିକୁ ଆପଣମାନଙ୍କୁ ପେଜରେ ତିଆରି କରି ଦେଖାଇବି। ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେ ନାହିଁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟି କ୍ଲିକ୍ କରିଦେବେ, ଯାହାଦ୍ୱାରା ଆପଣ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
କାଞ୍ଜି ତିଆରି କରିବା ପାଇଁ ମୁଁ ଫ୍ରେଶ୍ ପେଜ ନେଇଯାଇଛି 3 ଗ୍ଲାସ୍। ତାପରେ ଆଉ କ'ଣ ନେଇ ଚାଲନ୍ତୁ ଦେଖିବା। ଅରୁଆ ଚାଉଳର ଖୁଦ ନେଇଯାଇଛି ଅଧ ତାଟିଏ। ତାକୁ କ'ଣ କରିଛି, ଭଲ ଭାବେ ଧୋଇକିରି ତାକୁ ଅଧଘଣ୍ଟେ ଆଗରୁ ଭଲ ଭାବେ ଭିଜେଇ ଦେଇଛି। ଆପଣ ପାଖରେ ଯଦି ଖୁଦ ନଥିବ, ଆପଣ ଶୁଖିଲା ଅରୁଆ ଚାଉଳକୁ ତାକୁ ଗ୍ରାଇଣ୍ଡିଙ୍ଗ କରିକିରି ତାକୁ ଖୁଦ ତିଆରି କରିପାରିବେ। ପରିବା ଭିତରେ ମୁଁ କଖାରୁ ନେଇଯାଇଛି କିଛି, ମୂଳା ନେଇଯାଇଛି 2ଟି, ଆଉ ଇଏ ବନ୍ଧାକୋବିର ପତ୍ର କିଛି ନେଇଯାଇଛି, ଇଏ ନେଇଯାଇଛି ଅମୃତଭଣ୍ଡା କିଛି ନେଇଯାଇଛି, ଶିମ୍ବ କିଛି ନେଇଯାଇଛି। ଆଉ ବାଇଗଣ ଦେଖନ୍ତୁ, ଲମ୍ବା କରି 2ଟି ସାଇଜ୍ କାଟିକି 2ଟି ବାଇଗଣ ନେଇଯାଇଛି। ଆପଣଙ୍କ ହିସାବରେ ଆପଣ ପରିବା ନେବେ, ଏଥିରୁ କିଛି ଆପଣ ବାହାର କରିପାରିବେ, ଅନ୍ୟ କିଛି ପରିବା ଦେଇପାରିବେ। ତାପରେ ମୁଁ ଗୋଟେ ଡେକ୍ଚି ନେଇଯାଇଛି, ସେଥିରେ ପେଜକୁ ଦେଇଦେବା, 3 ଗ୍ଲାସ୍ ପେଜକୁ ଦେଇଦେବା। ଆପଣଙ୍କ ପାଖରେ ଯଦି ପେଜ ନଥିବ, ତାହେଲେ ଆପଣ ଫ୍ରେଶ୍ ତୋରାଣି ନେଇପାରିବେ। ମୁଁ ଯେଉଁଦିନ କାଞ୍ଜି ତିଆରି କଲି ସେଇଦିନର ଇଏ ପେଜ। ତାପରେ ମୁଁ 3 ଗ୍ଲାସ୍ ପେଜରେ ଗୋଟେ ଗ୍ଲାସ୍ ପାଣି ଦେଇଦେବି। ପେଜ ଗୁଡ଼ା ଆମର ଟିକେ ବହଳିଆ ଥାଏ, ଗୋଟେ ଗ୍ଲାସ୍ ପାଣି ଦେଇଦେବି। ତାପରେ ବତୁରେଇ ଥିବା ଖୁଦ ଚାଉଳକୁ ଦେଇଦେବା। ତାପରେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇକରି ତାକୁ କ'ଣ କରିବା, ଗ୍ୟାସ୍ରେ ଫୁଟିବାକୁ ଚଢ଼େଇଦେବା। ଆମ ଦେଖନ୍ତୁ ଫୁଟିଲାଣି। ତାପରେ ଯେଉଁ ବେଶୀ ସମୟ ଲାଗେ ଯେଉଁ ପରିବା ଗୁଡ଼ିକ, ତାକୁ ପ୍ରଥମେ ଦେଇଦେବା। କଖାରୁକୁ ଦେଇଦେବା, ମୂଳାକୁ ଦେଇଦେବା, ଅମୃତଭଣ୍ଡା ଆଉ ଶିମ୍ବକୁ ଦେଇଦେବା। ଇଏ ବାଇଗଣ ପଛରେ ଦେବା, ବନ୍ଧାକୋବି ଦେଇଦେବା। ଏସବୁ ପରିବା ଅଧା ସିଝା ହେଲା ପରେ ତାପରେ ଆମେ ବାଇଗଣକୁ ଦେବା। ଇଏ ସମୟ ଟିକେ ସମୟ ପାଇଁ ତାକୁ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମ ପରିବା ଅଧାରୁ ଅଧିକା ସିଝିଯାଇ। ତାପରେ ବାଇଗଣକୁ ଦେଇଦେବା ଏଇ ସମୟରେ। ତାପରେ ଏ ଲଙ୍କା ଚାରିଟାକୁ ଦେଇଦେବା, କଞ୍ଚା ଲଙ୍କା, ତାକୁ ମଝିରେ ମୁଁ ଚିରା ଲଗେଇ ଦେଇଛି, ତାକୁ ଦେଇଦେବା। ତାପରେ ତାକୁ ଭଲ ଭାବେ ମିଶାଇକିରି ତାକୁ ପୁଣି ସିଝିବା ପାଇଁ 15ରୁ 20 ମିନିଟ୍ ତାକୁ କ'ଣ କରିବା, ଲୋ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକିରି ତାକୁ ସିଝିବାକୁ ଛାଡ଼ିଦେବା। ମଝିରେ ମଝିରେ ଆପଣ ଦେଖୁଥିବେ। ଦେଖନ୍ତୁ, ପରିବା ଗୁଡ଼ିକ ଆମର ସମ୍ପୂର୍ଣ୍ଣ ସିଝିଗଲାଣି। କାଞ୍ଜି ମଧ୍ୟ ଆମର ସବୁ ପେଜ, ଅରୁଆ ଚାଉଳ ଖୁଦ ସବୁ ସମ୍ପୂର୍ଣ୍ଣ ଆମର ସିଝି ଯାଇଛି। ତାପରେ ଆମେ କାଞ୍ଜି ତ ଖଟାରେ ତିଆରି ହେଇଥାଏ, ତ ଆମର ଫ୍ରେଶ୍ ପେଜରେ ତିଆରି କରୁଛି, ସେଥିପାଇଁ ଖଟା ପାଇଁ ମୁଁ 4ଟି ଟମାଟୋ, ଦେଖନ୍ତୁ, 4ଟି ଟମାଟର ଦେଇଦେଉଛି। ତାପରେ ଇଏ ଆମ୍ବୁଲ 3ଟି ଦେଇଦେଉଛି। ଦେଖନ୍ତୁ, ଏ ଆମ୍ବୁଲ 3ଟି। ତାପରେ ଏଇ ସମୟରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ତାକୁ ହାଇରୁ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ଆଉ ଥରେ ଫୁଟିବାକୁ ଛାଡ଼ିଦେବା। ସିଝି ଯାଇଛି। ଇଏ ଖଟା ଆଉ ଟମାଟୋ ଭଲ ଭାବେ ମିଶିବା ପାଇଁ ଆଉ 5 ମିନିଟ୍ ଆମେ ହାଇ ଆଉ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, 5 ମିନିଟ୍ ହେଇଯାଇଛି, ଆମର କାଞ୍ଜି ଆମର ଭଲ ଭାବେ ସିଝିକି ପୁରା ରେଡ଼ି ହେଇଯାଇଛି। ମୋତେ ତ ଟୋଟାଲ 25ରୁ 30 ମିନିଟ୍ ଲାଗିଲା ସିଝିବା ପାଇଁ। ତାପରେ ଚାଲନ୍ତୁ ଛୁଙ୍କ ଦେଇଦେବା। ଛୁଙ୍କ ପାଇଁ କଡ଼ାଇ ଚଢ଼େଇ ଦେଇଛି ଗ୍ୟାସ୍ରେ। ତାପରେ ସୋରିଷ ତେଲ ଦେଇଦେବା। ତେଲ ଆମର ଗରମ ହେଇଯାଇଛି। ଦେଖନ୍ତୁ, ପଞ୍ଚ ଫୁଟଣ ଦେଇଦେବା। ତାପରେ ମୁଁ 7ରୁ 8ଟି ଶୁଖିଲା ଲଙ୍କା ନେଇଯାଇଛି। ସେ ଶୁଖିଲା ଲଙ୍କା ଦେଖନ୍ତୁ, ଶୁଖିଲା ଲଙ୍କାକୁ ଦେଇଦେବା। ତାପରେ ଦେଖନ୍ତୁ, ଏଇ ଭେସୁଙ୍ଗା ପତ୍ର ଟିକେ ଦେଇଦେବା। ତାପରେ ଏ ଦେଖନ୍ତୁ, 14ରୁ 15 କୁଲା ରସୁଣକୁ ମୁଁ ଦର ଛେଚା କରି, ବେଶୀ ଛେଚିବେନି, ଦର ଛେଚା କରି ଦେଇ ରଖିଦେଇଛି, ତାକୁ ଦେଇଦେବା। ତାପରେ ଭଲକି ତାକୁ ଟିକେ ଭାଜିଦେବା। ରସୁଣ ଆମର ଭଲକି ଭାଜି ସାରିଲା, ଭାଜି ହେଇଗଲାଣି। ତାପରେ ଦେଖନ୍ତୁ, ହେଙ୍ଗୁ ଅଧା ଚାମଚ ହେଙ୍ଗୁ ଦେଇଦେବା। ହେଙ୍ଗୁ ଦେଲା ପରେ ବଢ଼ିଆ ଖୁସବୁ ଥାଏ ଆଉ ଫ୍ଲେଭର୍ ବି ବଢ଼ିଆ ଆସିଥାଏ। ତାପରେ ଆମେ ଛୁଙ୍କ ଦେଇ ଛାଡ଼ି, ଛୁଙ୍କ ଗୁଡ଼ା ପକାଇଦେବା। ତାପରେ ଦେଖନ୍ତୁ, ରସୁଣ ଆପଣ ରେଡ଼ି ହେଇଗଲା। ତାପରେ ଦେଖନ୍ତୁ, ଏଇ ଛୁଙ୍କ ଦେଇଦେବା କାଞ୍ଜିକୁ। ତାପରେ ସାଙ୍ଗେ ସାଙ୍ଗେ ତାକୁ କଭର୍ କରି 5 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇକି 5 ମିନିଟ୍ ପାଇଁ ଛାଡ଼ିଦେବା।
ଦେଖନ୍ତୁ, 5 ମିନିଟ୍ ପରେ କାଞ୍ଜି ଆମର ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, କାଞ୍ଜି କେତେ କଲରଫୁଲ୍ ଦେଖାଯାଉଛି, ପରିବା ଗୁଡ଼ିକ ଗୋଟା ଗୋଟା ମଧ୍ୟ ଦେଖାଯାଉଛି। ବାସ୍ନା ତ କ'ଣ କହିବି ଆପଣମାନଙ୍କୁ। ଆପଣମାନେ ମୁଁ ଯେଉଁ ପ୍ରୋସେସରେ ତିଆରି କଲି, ସେଇ ପ୍ରୋସେସ୍ ତିଆରି କରନ୍ତୁ। କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର,